ହଁ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି?
Everyone.
କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ
କାଲି ମୁଁ ବୁଲି ଯାଇଥିଲି।
ହଁ, ଆଉ ଗୋଟେ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଖେଳିବାକୁ ଯାଇଥିଲି।
ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ 8:30। ଆମେ ଟିକେ ଲେଟ୍ ହେଇଯାଇଛୁ, ମାନେ 5-10 ମିନିଟ୍, କାହିଁକିନା ଭୂମିକୁ ଆକ୍ଚୁଆଲି ମୁଁ ଆଜି ସ୍କୁଲ ଶୀଘ୍ର ଡ୍ରପ୍ କରିକି ସିଧା ଆସିକି ଏୟାରପୋର୍ଟ ଯିବି, ଆଉ ସେଥିପାଇଁ ଲେଟ୍ ହେଇଯାଇଛି ମୋର ଟିକେ। ତ ଯାହା ବି ହଉ, ରିତୁକୁ ଅପେକ୍ଷା କରିଛି। ରିତୁ ଆଜି ଆମ ସାଙ୍ଗରେ ଯିବ, କାହିଁକିନା ଆଜି ଭୂମିର ରାଇମ୍ସ କମ୍ପିଟିସନ୍ ଅଛି ସ୍କୁଲରେ, ତ ସେ ତାକୁ ଟିକେ ରାଇମ୍ ପ୍ରାକ୍ଟିସ୍ କରାଇଦେବ। ଆଉ ଏଇଆ ହେଉଛି ପ୍ରୋଗ୍ରାମ୍। ଆଜି ରାଞ୍ଚି ଯିବାର ଅଛି। ରାଞ୍ଚିରେ ସେକେଣ୍ଡ ହାଫ୍ରେ ବହୁତ କ୍ଲାଏଣ୍ଟ ମିଟିଂ ଅଛି। ଆଉ ତାପରେ ଦେଖା ଦେଖିବା ଦିନଟା କେମିତି କ'ଣ ଯାଉଛି। ଆଉ ନାଇଁ ନାଇଁ, ନଷ୍ଟ ହେଇଯିବ ସେଇଟା। ତ ଚାଲ ଯିବା ଏବେ ଭୂମିକୁ ସ୍କୁଲ ଡ୍ରପ୍ କରିବା। ଡ୍ରପ୍ କରିକି ତାପରେ ଆସିକି ବାହାରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ same request, please subscribe the channel, like and share the vlog so I can get motivated. ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିପାରିବି।
शेयर करो, चिप्स ले लूंगी।
ତ ଚାଲ ଭାଇ, ଦେଖିବା ଆଜି ଦିନଟା କେମିତି ଯାଉଛି। ଭୂମିକୁ ଡ୍ରପ୍ କରିଦେଲି ସ୍କୁଲରେ। ଆକ୍ଚୁଆଲି ଆଜି ବର୍ଷା ଯେହେତୁ ହେଉଛି, ତ ସିଏ ମାନେ ଗାଡ଼ି ଭିତରକୁ ଛାଡ଼ି ଦେଉଛନ୍ତି। ଯାହା ହଉ, ରିତୁ ଥିଲା ସାଙ୍ଗରେ, ସେଥିପାଇଁ ସୁବିଧା ହେଲା। ରିତୁ ହିଁ ନେଇଗଲା ତାକୁ ଭିତରକୁ ଛାଡ଼ିବା ପାଇଁ। ଆଉ ମୁଁ ଏଇଠି ଅପେକ୍ଷା କରିଛି, ରିତୁ ଆସିଲେ ନେଇକି ତାକୁ ବାହାରିବି। ତ ଚାଲ ଯିବା, ବାହାରିବା ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି ଅଲରେଡ଼ି। ତ ପହଞ୍ଚି ଯାଇଛି ମୁଁ ଏୟାରପୋର୍ଟ ଭିତରେ। ଚେକ୍ ଇନ୍ ହେଇଯାଇଛି, ସିକ୍ୟୁରିଟି ଚେକ୍ ହେଇଯାଇଛି, ସବୁ କିଛି କମ୍ପ୍ଲିଟ୍। ଏବେ ଭିତରେ ବସିଛି ମୁଁ। ବୋର୍ଡ଼ିଂ ଟାଇମ୍ ବୋଧେ ଅଛି 11:30। ବର୍ତ୍ତମାନ ଟାଇମ୍ ହେଇଛି 10:30। ତ ଘଣ୍ଟାରେ ଟାଇମ୍ ଅଛି ପାଖରେ। ତ ଏବେ ଏଡ଼ିଟିଂ ଫେଡ଼ିଟିଂ ଯାହା ଅଛି ସବୁ ସାରିଦେବା, ତାପରେ ଘଣ୍ଟାଟେ ପୁରା ଟାଇମ୍ଟା ୟୁଜ୍ କରିବା, ତାପରେ ବାହାରିବା। ଆଉ ଚାଲ ବସିବା ଏଇଠି। ଚାଲ ଏଡ଼ିଟିଂ ଫେଡ଼ିଟିଂ ଗୁଡ଼ା ସାରିଦେବା, ତାପରେ ଦେଖା ହେବ। ଆଉ ତ ରିଚ୍ ରାଞ୍ଚି। ପାଖାପାଖି ଟାଇମ୍ ହେଲାଣି 1:10। ତ ସିଧା ଯିବା ହୋଟେଲ। ହୋଟେଲ ପହଞ୍ଚିଲା ପରେ ଲଞ୍ଚ କରିବା। ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ଦେନ୍ ବାହାରିବା କ୍ଲାଏଣ୍ଟ ମିଟିଂରେ। ତାପରେ ପୁଣି ସନ୍ଧ୍ୟାବେଳକୁ ଦେଖାହେବ। ଆଉ ସନ୍ଧ୍ୟାବେଳେ ମୋର ଏଠି ଯିଏ ଆସୋସିଏଟ୍ ଅଛନ୍ତି, ମିଷ୍ଟର ବିବେକ, ସେ ଆସିବେ। ବିବେକ ଭାଇ, ପାର୍ଟି ଫାର୍ଟି ହେବ। ଆଉ ସେ ଚାଲ ଏବେ ଫାର୍ଷ୍ଟ ହୋଟେଲ ପହଞ୍ଚିବା। ମୋତେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସି ଖାଲି ଲଞ୍ଚ କରିବା, ଦେନ୍ will move. Already ଓହ୍ଲଉ ଓହ୍ଲଉ। ଚାଲ, ଭାବିଥିଲି ସିଧା ଯାଇ ହୋଟେଲରେ ଲଞ୍ଚ କରିବି, ତାପରେ ମୁଁ ଭାବିଲି ନାଇଁ, ଇଣ୍ଡିଆ ହୋଟେଲ ପଳେଇବା, ମଟନଟା ବଢ଼ିଆ, ସେଇଠି ଲଞ୍ଚ କରିଦେଇ ଯିବା। ଭାତଟା ଆଗେ ଆସିକି ପହଞ୍ଚି ଯାଇଛି, କିନ୍ତୁ ଏକଦମ ଗରମ, ମତଲବ ଯେମିତି ଧୂଆଁ ବାହାରୁଥିବ, ଆପଣମାନେ ଦେଖିପାରୁଥିବେ।
ହାତ ମାରିବନି। ଆକ୍ଚୁଆଲି ମୁଁ ବେଶୀ ଗରମ ଖାଏନି, ଜାଣିନି ଏଇଟାକୁ କେମିତି ଖାଇବି। ତ କିଛି ସମୟ ଅପେକ୍ଷା ପରେ ଆମର ମଟନ୍ କରିଟା ବି ଆସିକି ପହଞ୍ଚି ଯାଇଛି। କିନ୍ତୁ ଆଜି ମୁଁ ଏଠି ତିନିଥର ଖଣ୍ଡ ମଟନ୍ ଖାଇଲିଣି, କିନ୍ତୁ ଆଜି କରିଟା ଟିକେ ଅଲଗା ପ୍ରକାର ଦେଖାହେଉଛି। ଆଉ ଦେଖିବା ଟେଷ୍ଟ କରି କେମିତି। ମୋତେ ଲାଗୁଛି ଝୋଳଟା ଟିକେ ଆଜି ବେଶୀ ପାଣିଆ ହେଇଯାଇଛି। ଆଉ ଗରମ ତ ପ୍ରବଳ ଅଛି, ହାତ ମାରି ହେଉନି। ବଟ୍ ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଆଉ। ତ ଆମର ଆଳୁ ଝୁରି ଭଜାଟା ବି ଆସିକି ପହଞ୍ଚିଗଲା। ଦେଖିବା, ଆଳୁ ଝୁରି ଭଜାଟା ଆକ୍ଚୁଆଲି ବେଙ୍ଗଲରେ ଯେଉଁଭଳିଆ ମିଳେ ସେମିତି ଦେଖାହେଉଛି। ଆଉ ଯେମିତି ମୁଁ କହୁଥିଲି, ଆଜି ଝୋଳଟା ଟିକେ ଅଲଗା ପ୍ରକାର ଦେଖାହେଉଛି, ଟେଷ୍ଟ ବି ରିଏଲି ଅଲଗା ପ୍ରକାର। ଆଜି ଭଲ ଲାଗୁଛି ତରକାରୀଟା ଏତେ। ଝୋଳଟା ଏକଦମ ପାଣିଆ ହେଇଯାଇଛି ଆଉ ମେ ବି କିଛି ସମୟ ଆଉ ଟିକେ ଅଧିକା ଫୁଟିଥାନ୍ତା। ଆଉ ଆଳୁଟା ବି ମୋତେ ଲାଗୁଛି ସିଝା ହେଇକି ପଛରେ ପକା ହେଇଛି ଆଳୁଟା, ଠିକ୍ସେ ମସଲା। ଏଠି ଦେଖନ୍ତୁ, ଫାଷ୍ଟ ଫ୍ଲୋରରେ ଲୋକ ଏତିକି ୱେଟିଂରେ ବସିଛନ୍ତି। ଭାଇମାନେ, ଆଜି ମଟନ୍ ଭଲ ହେଇନି। ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ହୋଟେଲରେ ଆଉ ହୋଟେଲ ବି ଚେକ୍ ଇନ୍ କରିନେଇଛି। ସେଇ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ହୋଟେଲରେ ରହିଥିଲି, ରୟାଲ ସନ୍, ସେଇ ହୋଟେଲରେ ହିଁ। ତ ଆପଣମାନେ ତ ହୋଟେଲର ରୁମ୍ ଟୁର୍ ଅଲରେଡ଼ି ଆଗରୁ ଏ ହୋଟେଲରେ ଦେଖିଛନ୍ତି, ଆଉ କ'ଣ ଦେଖିବେ? ସେଇ ସେମ୍ ଜିନିଷ, ଆଉ କ'ଣ? ଆଗରୁ ଦୁଇ ତିନି ଥର ଦେଖେଇଛି। ତ ଏଇ ବେଡ଼୍, ଏଇ ଟିଭି, ଆଉ ଏଇଠି ଟି କଫି ମେକର୍, ଆଉ ଏଇଠି ୱାସରୁମ୍। ଆଉ ଏହା ହେଉଛି ଜିନିଷ, ଆଉ କ'ଣ କିଛି ଖାସ୍ ଏକ୍ସଟ୍ରା ନାହିଁ। ତ ମୁଁ ଅଲରେଡ଼ି ପହଞ୍ଚିକି ଡ୍ରେସଅପ୍ ବି ହେଇଯାଇଛି। ତ ଏବେ ବାହାରିବା କ୍ଲାଏଣ୍ଟ ମିଟିଂରେ। ତ ମୋର ଆଜି ବେଶୀ ମିଟିଂ ବି ନାହିଁ, ଗୋଟିଏ ହିଁ ମିଟିଂ ଅଛି। ସାରିକି ସନ୍ଧ୍ୟାବେଳକୁ ପଳେଇ ଆସିବା। ସନ୍ଧ୍ୟାବେଳକୁ ଆସିଲେ ପୁଣି ଟିକେ ପାର୍ଟି ଫାଟି ହେବ ଆଜି। ଆଉ ଆକ୍ଚୁଆଲି ଯେତେବେଳେ ବି ମୁଁ ବ୍ରହ୍ମପୁର ଆସେ, କ'ଣ ସରି, ବ୍ରହ୍ମପୁର କହୁଛି, ରାଞ୍ଚି ଆସେ, ଏଠି ପାର୍ଟି ଫାଟି ଇଭିନିଂରେ ହୁଏ। ତ ଚାଲ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ତ ବାହାରିବା ଏବେ ଆଉ। ଓ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି କାଲି ସନ୍ଧ୍ୟାରେ ଫେରିଲା ପରେ ମୋର କିଛିଟା ମାନେ ଏବେ ପାର୍ଟି ଆରମ୍ଭ ହେଇଗଲା। ତାପରେ କିଛି ଦୁଇ ଚାରି ଜଣ କ୍ଲାଏଣ୍ଟ ବି ଆସିଥିଲେ ମୋର। ତ ପାର୍ଟି ସରୁ ସରୁ କାଲି ବହୁତ ଲେଟ୍ ହେଇଗଲା ଆଉ ମୋର ପେସେନ୍ସ ନଥିଲା ପୁଣି ଥରେ କ୍ୟାମେରା ଅନ୍ କରି କଥା ହେବା ପାଇଁ। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା କାଲି ଆର୍ଲି ମର୍ଣ୍ଣିଂ ଉଠିଥିଲି, ପୁଣି ଟ୍ରାଭେଲ୍ ଏସବୁ ଭିତରେ। ଆଉ ସେଇଥିପାଇଁ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ମୁଁ କହିଲି ସକାଳୁ ବ୍ଲଗ୍ଟା ଏଣ୍ଡ କରିଦେବା। So that's it, guys, this is it for this vlog. ଯଦି ଆପଣମାନଙ୍କୁ କାଲିର ବ୍ଲଗ୍ଟା ଭଲ ଲାଗିଥିବ, ତ please subscribe the channel, like and share the vlog. ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye for this one.